ବିଧାୟକ ବି ସଂସଦ ହାରିବେ, କାରଣ ଯେଉଁ ଯୋଡ଼ିକ ଯାକ ଚୋର ଠିଆ ହେଇଛନ୍ତି ଖୋର୍ଦ୍ଧା ମାଟିରେ, ତାଙ୍କୁ କେହି ବି ଭୋଟ ଦେବେନି। ମୁଁ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ସକାଶେ ମୁଁ ଆଜି ମୋର କ୍ଷତି ହେଇଛି। ଆଉ ମୁଁ ନିଶ୍ଚିତ ଯଦି ପ୍ରକୃତ ଏ ପାଇକ ମାଟିରେ ଜନ୍ମ ହୋଇଥିବି, ମୁଁ ନିଶ୍ଚିତ ତାଙ୍କ ପାଇଁ କ୍ଷତି କରିବି ଏବଂ ତାଙ୍କୁ ହିଁ ମୁଁ ଭୋଟ ଦେବିନି। ମୁଁ ଭୋଟ ନ ପାଇବି ପଛେ ଘରେ ଘରେ ଭିକ୍ଷା କାନି ଦେଖାଇ କାଠ ଖଣ୍ଡେ ମାଗି ତାଙ୍କୁ ଏଠୁ, ମାନେ ଯଦି ଭାରତୀୟ ଜନତା ପାର୍ଟିକି ମୋର ବଞ୍ଚାଇବାକୁ ଇଚ୍ଛା ଥିବ, ତାଙ୍କୁ ଏଠୁ ଖୋର୍ଦ୍ଧାରୁ ବିଦାୟ ଦେବି ଏବଂ ଭୁବନେଶ୍ୱର ରାଜନୀତିରୁ ବିଦାୟ ଦେବି। ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ରିଜାଇନ୍ ଦେଲି। 3 ତାରିଖ ଦିନ ଆପଣଙ୍କର ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ମୁଁ ଦାଖଲ କରିବି ଏବଂ ମୋତେ ମୋର ନିର୍ବାଚନ ମଣ୍ଡଳୀରେ 633 ୱାର୍ଡ଼ ଏବଂ 256 ବୁଥରେ ମୋତେ ଲୋକମାନେ ଜନ ଆଶୀର୍ବାଦ କରିବେ। ସେ ପ୍ରତିଶ୍ରୁତି ଦେବା ପରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରି ମୁଁ ଦଳ ଛାଡ଼ୁଛି। ଏବଂ ଏଠି ଯେଉଁ ଭାଇମାନେ ଯେଉଁ ଦଳର ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେଉଁମାନେ ରାଜନୀତି କରିବାକୁ ଆସିଛନ୍ତି ବା ଏମାନେ ଆଗରୁ ବିଧାୟକ ଥିଲେ, ସେମାନଙ୍କୁ ମୁଁ ଯେତେବେଳେ ଗାଁ ଗହଳିରେ ବୁଲିଲି ଆଜ୍ଞା, 5 ଦିନ ହେଲା ମୋ ଟିକେଟ୍, ମାନେ 10-15 ଦିନ ହେଲା ମୋ ଟିକେଟ୍ ନ ମିଳିଲା, ମୁଁ ବୁଲିଲି। ଏ ଜନ ଆଶୀର୍ବାଦ କେବଳ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡିତ୍ରାକୁ ଯିବ, ଆପଣମାନେ ନିଶ୍ଚିତ କ୍ୟାଣ୍ଡିଡେଟ୍ ହୁଅନ୍ତୁ। ମୁଁ ସେଇ ସକାଶେ ଆଜିଠାରୁ ମୁଁ ଦଳ ଛାଡ଼ିଲି ଏବଂ କାଲି ବି ମନମୋହନ ଭାଇ ପାଖକୁ ଯାଇଥିଲି। ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋତେ ସେଇଟା ସନ୍ତୁଷ୍ଟଜନକ ଲାଗିଲାନି। ମୁଁ ଆଜି ସେଇ ସକାଶେ ଆପଣମାନଙ୍କୁ ଅନୁରୋଧ କରି ଡାକି ଏଠି ମୁଁ ଦଳ ଛାଡ଼ୁଛି। ଆଉ ଆଗାମୀ ଦିନରେ ଏ ମୁଦାକୁ ଦୁଇ ଜଣ ଯିଏ ବିଜେଡ଼ି ଦଳରେ ଅଛନ୍ତି, ସେ ଆପଣମାନେ ଜାଣିଥିବେ, ଇଏ ବିଜେଡ଼ି ଦଳରେ ଥିଲେ, ଆଙ୍କର କୌଣସି କିଛି ନଥିଲା। ଇଏ ସେଇ ରାଜନୀତିରେ ଏମାନେ ପଇସା କମେଇଛନ୍ତି ଏବଂ ଏମାନଙ୍କର ଘର ଦ୍ୱାର ସବୁ ସେଇଥିରେ କରିଛନ୍ତି। ମୁଁ ଗୋଟିଏ ପିଲା ଆଜ୍ଞା, ଗୋଟେ ଚାଷୀ ଘରର ପିଲା, ମୋତେ ଅଧିକ ମୋର ସମ୍ପତ୍ତି ନାହିଁ। ମୁଁ 10-15 ମାଣ ବିଲରେ ଜମିର ମାଲିକ ଥିଲି ଏବଂ ଏ ଗାଡ଼ି ଘୋଡ଼ା କ'ଣ ଆପଣ କରିଥିବେ ଜାଣିଥିବେ, ଖଣ୍ଡିଆ ଗାଡ଼ି ଘୋଡ଼ା 2-4 ଖଣ୍ଡ କରି ମୁଁ ବେପାର କରୁଥିଲି। ଏବଂ ମୋତେ ଯେତେବେଳେ ଏ ଦଳକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଁ ଆସିକି ମିଶିଥିଲି, କିନ୍ତୁ ନିଶ୍ଚିତ ତାଙ୍କର ଉପରେ ଆଶୀର୍ବାଦ ଥିଲା, ମୁଁ କାମ କରିଛି ଏବଂ ଦଳ ପାଇଁ କାମ କଲା ପରେ ସାଧାରଣ ଜଣେ ବିହାରରୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ଯିଏ ଆମର MP candidate ହେଲେ, ସିଏ ଏଠି ଟିକେଟ୍ ବାଣ୍ଟୁଛନ୍ତି ବୋଲି ମୁଁ ଏ ଦଳର ଆଉ ମୁଁ ଜାଣିନାହିଁ। କିନ୍ତୁ ମୁଁ ମନମୋହନ ଭାଇକି ପଚାରିଲି, ଯଦି ସେମାନେ ଟିକେଟ୍ ବାଣ୍ଟିବା କଥା, ଆମକୁ କାହିଁ କାମ କରାଉଥିଲେ? ଆମେ କର୍ଜ ଧାର କରି ଆଜି କାମ କରୁଥିଲୁ, କାହିଁ କ'ଣ ପାଇଁ ଆମକୁ 5 ବର୍ଷ ହେଲା ଏତେ କାମ କରାଉଥିଲେ? ସେ କହିଲେ, ମୁଁ କ'ଣ କରିବି ଭାଇ, ଆଉ ମୁଁ ସବୁ ଚିନ୍ତା କରୁଛି, ତୋ ଦୁଃଖ ବୁଝିପାରୁଛି, ଆଉ ମୁଁ ମୋତେ 2 ଦିନ ସମୟ ଦିଅ। ଯେ ଯେଉଁ ସମୟ ମାଗିଲେ ସେ ସନ୍ତୁଷ୍ଟଜନକ ସମୟ ନୁହଁ। ସେ ଯଦି ମୋତେ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ମୁଁ କାଳୁ 2 ଦିନ 48 ଘଣ୍ଟା ଭିତରେ ତୁମକୁ ଟିକେଟ୍ ପହଞ୍ଚେଇ ଦେବି, ତାହେଲେ ମୁଁ ଖୁସି ହେଇଥାନ୍ତି। ଆଉ ସେ ସକାଶେ ଆଜି ମୁଁ ବାଧ୍ୟ ହୋଇ ଆପଣମାନଙ୍କୁ ଡାକି ରିଜାଇନ୍ ଦେଉଛି ଆଉ ଏବଂ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବି। କିନ୍ତୁ ଗୋଟିଏ କଥା ଆଜ୍ଞା, ଏ ବୀର ମାଟିରେ କେବେ ବି ହେଲେ ମୁଁ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ସକାଶେ ମୁଁ ଆଜି ମୋର କ୍ଷତି ହେଇଛି। ଆଉ ମୁଁ ନିଶ୍ଚିତ ଯଦି ପ୍ରକୃତ ଏ ପାଇକ ମାଟିରେ ଜନ୍ମ ହୋଇଥିବି, ମୁଁ ନିଶ୍ଚିତ ତାଙ୍କ ପାଇଁ କ୍ଷତି କରିବି ଏବଂ ତାଙ୍କୁ ହିଁ ମୁଁ ଭୋଟ ଦେବିନି। ମୁଁ ଭୋଟ ନ ପାଇବି ପଛେ ଘରେ ଘରେ ଭିକ୍ଷା କାନି ଦେଖାଇ କାଠ ଖଣ୍ଡେ ମାଗି ତାଙ୍କୁ ଏଠୁ, ମାନେ ଯଦି ଭାରତୀୟ ଜନତା ପାର୍ଟିକି ମୋର ବଞ୍ଚାଇବାକୁ ଇଚ୍ଛା ଥିବ, ତାଙ୍କୁ ଏଠୁ ଖୋର୍ଦ୍ଧାରୁ ବିଦାୟ ଦେବି ଏବଂ ଭୁବନେଶ୍ୱର ରାଜନୀତିରୁ ବିଦାୟ ଦେବି। ବହୁତ ମେମ୍ବର ଅଛନ୍ତି, 104 ଜଣ ଆଜି ଦେଉଛନ୍ତି ଇସ୍ତଫା ଏବଂ ପଦପଦବୀରୁ ଆହୁରି ବହୁତ ଲୋକ ଆଜ୍ଞା, ବୁଥ କମିଟିରେ ହେଉ, ବୁଥ ପ୍ରେସିଡେଣ୍ଟ ହୁଅନ୍ତୁ, ଯଦି କହିବେ ହଜାର ହଜାର ଲୋକଙ୍କର ଇସ୍ତଫା ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେଇ ଲୋକମାନେ ମୋତେ ପଠେଇଛନ୍ତି, ଆପଣ ଦେଇଦିଅନ୍ତୁ ଇସ୍ତଫା। ଆଉ ଆମେ ଏଥିରେ କ'ଣ ଛୋଟରେ ଗାଁ ଗହଳିରେ ଗୋଟେ ବୁଥରେ ଅଛୁ, ପଞ୍ଚାୟତରେ ପଞ୍ଚାୟତ ସଭାପତି ଅଛୁ, ଆମେ ଆଉ ଦେବୁ କ'ଣ? ଆପଣଙ୍କ ସାଙ୍ଗରେ ଆମେ ଅଛୁ, ଆପଣ ଆସନ୍ତୁ ଏବଂ ଆମେ ସମସ୍ତେ।